ଫାଇନାଲି ପହଞ୍ଚିଗଲୁ ରେଲୱେ ଷ୍ଟେସନ କୋଲକାତା। ତ ଏବେ ଡାଇରେକ୍ଟ ରୁମ୍ରେ ଯାଇକି କଥାବାର୍ତ୍ତା।
ତ ଦେଖନ୍ତୁ, ଇଏ ହେଉଛି କୋଲକାତାର ହାୱଡ଼ା ବ୍ରିଜ୍, ଯେଉଁଟାକି ବହୁତ famous.
Hello guys, good morning, welcome back to my YouTube channel. ତ ଏବେ ଆମେ ରୁମ୍ରେ ପହଞ୍ଚି ଗାଧୁଆ ପାଧୁଆ ପୁରା ଫ୍ରେଶ୍। ତ ଏବେ ଆମେ ଟିଫିନ୍ କରିବୁ, ତାପରେ ଯିବୁ ବୁଲିବା ପାଇଁ। ତ କୁଆଡ଼େ ଯିବୁ ବୁଲିବା ପାଇଁ ଯାହା ଠିକ୍ କରିନୁ। ତ ଟିଫିନ୍ କରିସାରୁ ଆଗ, ପେଟ ପୂଜା, ତାପରେ ଦେଖିବା କୁଆଡ଼େ ଯିବା, କ'ଣ କରିବା। ତ ଷ୍ଟେ ଟ୍ୟୁନ୍। ଆରେ ଭୋକ ହେଲାଣି, ତମେ ଚଷମା
ଭୋକ ହେଲା, ଭୋକ ହେଲା, ଭୋକ ହେଲା, ଖାଇବ।
ଏଠି ଭୋକ ହେଲାଣି, ଚଷମା କିଣିବାକୁ ରହିଲେଣି ଏଠି। ଆଗ ଖାଇସାରେ, ତାପରେ ଦେଖିବା। ହଁ।
ଯୋଉ
ତ ଏବେ ଆମେ ଯାଉଛୁ କାଳିଘାଟ କାଳୀ ମନ୍ଦିର ବୁଲିବା, ଦର୍ଶନ କରିବା। ତ ଟ୍ୟାକ୍ସି କରିଦେଇଛୁ, ଟ୍ୟାକ୍ସିରେ ବସିକି ଆମେ ଯାଉଛୁ। ତ ଟିଫିନ୍ କରିନୁ, କାଳୀ ମନ୍ଦିର ଟିକେ ପହଞ୍ଚି ଟିଫିନ୍ କରିବୁ। ଆଉ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ମନ୍ଦିର ପାଖରେ ଗୋଟେ ଗାଙ୍ଗରାମ ଥିଲା, ସେଠି ଖାଇବାକୁ ଆସିଲୁ। କିନ୍ତୁ ସେଠି ସିଙ୍ଗଡ଼ା ଛାଡ଼ିଦେଲେ ଆଉ କିଛି ନାହିଁ। ସିଙ୍ଗଡ଼ା, ପୁରୀ, ସିଙ୍ଗଡ଼ା ସହିତ ଚଟଣି, ପୁରୀ ସହିତ ଡାଲି। ତ ସେଗୁଡ଼ା ତ ଖାଇହେବନି। ତ ଟୋଟାଲ୍ ସିଙ୍ଗଡ଼ା ବି ପୁଣି ସେ 5ଟା ଅଛି। ତ ସେ ଦୁଇ ଜଣ ଖାଇଦେଲେ ସିଙ୍ଗଡ଼ା, ତ ମୁଁ କିଛି ଖାଇନି। ମୁଁ ପଛରେ ଗୋଟେ ଦେଖିକି ଖାଇବି। ଆଉ ଏଠି ଦୁଇ ଜଣ ଯାକ ଖାଉଛନ୍ତି। ତା ତ ସରିଗଲାଣି। ଭଲ ଲାଗୁଛି? ହଁ, ମତେ ଭୋକ ହଉନି। ନା, ଖାଇଛ ଖାଇଛ, ଶଳା ସ୍ୱାର୍ଥପର ସବୁ। କିଏ ଗୋଟେ ଖାଇଲ ଯାଚିଲନି ତ? ନା, ଜମା ଯାଚିନ କି?
ଗୋଟେ ଦିଆହେଲା।
ହଉ, ଖାଇଛ ଖାଇଛ, ମୁଁ ଆଗେ ଦେଖିବା କୋଉଠି ଖାଇବା। ଆଉ ତିନିଟା ସିଙ୍ଗଡ଼ା ଖାଇକି ପୁଣି ପୁରୀ ଡାଲି ଖାଉଛୁ, ତ ପେଟ ନା ଏଟା ଗାଡ଼ି ଏବେ।
ଭୋକ କରୁଛି ଜୋର ବା।
ଆଉ ପେଟ ପୋଡ଼ି ଯାଉଥିବ ତୋର। ଆଉ ଗୋଟେ କଥା ଭଲ ଲାଗିଲା ଦେଖିକି, ଏ ହୋଟେଲରେ ସମସ୍ତେ ଖାଲି ପାଦରେ ଦଉଛନ୍ତି। କେହି ସୁଜ୍ କି ଚପଲ କେହି କିଛି ପିନ୍ଧି ନାହାନ୍ତି। ମାଲିକଠୁ ଆରମ୍ଭ କରି ସମସ୍ତେ ଖାଲି ପାଦରେ ଦଉଛନ୍ତି। କାହା ଗୋଡ଼ରେ ଚପଲ ବି ନାହିଁ କି ସୁଜ୍ ବି ନାହିଁ। ଏଇଟା ମୁଁ କୋଉଠି ଫାର୍ଷ୍ଟ ଟାଇମ୍ ବି ଦେଖିଲି। କିଛି ମିଳିଲାନି, ଓନ୍ଲି ସିଙ୍ଗଡ଼ା। ଆଉ ଗୋଟେ ଦୋକାନ ଆସି ଖାଉଛି ଦୁଇଟା ସିଙ୍ଗଡ଼ା, ଆଉ ତା ସହିତ କିଛି ନାହିଁ, ଶୁଖିଲା ସିଙ୍ଗଡ଼ା ଖାଇବାକୁ ପଡ଼ୁଛି ଆଉ।
ସିଙ୍ଗଡ଼ା ସାଙ୍ଗରେ ମିଠା।
କିଛି ଖାଉ ନା, ଯାହା ମିଳିଲା ଖାଇଦେବା କଥା। ତାପରେ ଯିବୁ ଦର୍ଶନ କରିବୁ, ତାପରେ ଦେଖିବାକୁ ପଡ଼ୁଛି।
ତାଙ୍କର ସିଙ୍ଗଡ଼ା ନେଇକି ଏଠି ଚଟଣି, ତାଙ୍କର ସିଙ୍ଗଡ଼ା ତାଙ୍କର ଚଟଣି। ଖାଇକି ଯାଇଥିଲୁ, 80 ଟଙ୍କା ଦେଇକି ଯାଇଛୁ, 60 ଟଙ୍କା ଦେଇକି ଯାଇଛି। ସିଙ୍ଗଡ଼ା ଗୋଟାକୁ 8 ଟଙ୍କା ଆଉ ପୁରୀ ତରକାରୀ ପ୍ଲେଟ୍ 20 ଟଙ୍କା।
40 ଟଙ୍କା ଖାଇଦେଲା।
ମୁଁ ତୁ 60 ଟଙ୍କା ଟୋଟାଲ ନେଲା ମୋର। ମୋର 8 24।
ନାଇଁ, ଏଠି ସିଙ୍ଗଡ଼ା ଭଲ।
ନାଇଁ, ସେଠି ତ ପୁରା ମସଲା ବହୁତ ମସଲା ପୁରା ଆମ ଭଳିଆ ନୁହଁ, ଆମେ ପୁରା ଖୁନ୍ଦିକି ଦେଇଛି ପୁରା ମସଲା।
ଆମ ସେପଟେ ସିଙ୍ଗଡ଼ା ପାଇଁ ତ ମନ୍ଦିର ପାଖରେ ତ ପହଞ୍ଚିଗଲୁ, କିନ୍ତୁ ମନ୍ଦିର ଭିତରକୁ ମୋବାଇଲ ଏଣ୍ଟ୍ରି କି ନାହିଁ ମୁଁ ଜାଣିନି। ଯଦି ଏଣ୍ଟ୍ରି କରୁନଥିବେ ମୋବାଇଲଟାକୁ, ଯଦି କରୁନଥିବେ ତ ଭିତରେ କିଛି ଦେଖେଇ ପାରିବିନି। ଏଇ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼। ତ ମୁଁ ଦେଖାଉଛି କେତେ ଲମ୍ବା ଲାଇନ୍।
ଇଏ ଦେଖନ୍ତୁ କେତେ ଲମ୍ବା ଲାଇନ୍, ଆହୁରି ପୁଣି ଭିତରକୁ ଅଛି। ମନ୍ଦିର ଚାରିପଟେ, ଏବେ ରାସ୍ତା ଆଡ଼େ ବି ଲାଗିଯାଇଛି। ମନ୍ଦିର ଚାରିପଟ ଯାକ ଲାଇନ୍। ତ 4 ଘଣ୍ଟା ଲାଗିଯିବ ଦର୍ଶନ କରିବା ପାଇଁ, କିନ୍ତୁ ଆମେ ଦର୍ଶନ କରିଦେଲୁ। କେମିତି କଲୁ, କ'ଣ କଲୁ, ସେଇଟା ଆଗକୁ ଯାଇ ମୁଁ ତମକୁ ଆପଣମାନଙ୍କୁ ଜଣାଉଛି। ତ ଦେଖନ୍ତୁ କେତେ ଗହଳି, କେତେ ଲମ୍ବା ଲାଇନ୍ ଲାଗିଛି।
আমি বারণ করছি না, কিন্তু আপনি নিজে রিক্সে
ଲାଇନଟା করার জন্যই তো 3 নম্বরটা ବନ୍ଦ କରେছে। ଆମର ତ ଦର୍ଶନ ଏବେ ସରିଗଲା, ଏବେ ଆମେ ବାହାରିବୁ। ଇଏ ଦେଖନ୍ତୁ ଲମ୍ବା ଲାଇନ୍, ଲାଇନ୍ ଆସିକି ଏଠି ସରିଛି, ଆହୁରି ଲୋକ ଆସୁଛନ୍ତି ଆଗରୁ। ତ ଦେଖନ୍ତୁ କେତେ ଗହଳି।
বললো তো উল্টো দিক দিয়ে সব ঘুরিয়ে।
ଏଇସବୁ ଦୋକାନ, ଏଇଠୁ ଯାହା କିଣିପାରିବେ, ଠାକୁରଙ୍କ ଫଟୋ, ବ୍ରେସଲେଟ୍, ଏକ୍ସେଟ୍ରା ଏକ୍ସେଟ୍ରା, ଠାକୁରଙ୍କ ସବୁ ଜିନିଷ। ତ ଏମିତି ଲାଗିଛି ଏଇ ଲମ୍ବା ଦୋକାନ ଲାଇନ୍ ପୁରା ଦୁଇପଟ ସାଇଡ଼୍ରେ। ତ ଏବେ ଆମର କାଳୀ ମନ୍ଦିର ଦର୍ଶନ ସରିଯାଇଛି। ତ ନେକ୍ସଟ ଜାଗା ହେଉଛି ଭିକ୍ଟୋରିଆ ପ୍ୟାଲେସ୍, ଯେଉଁଟାକି ଆମେ ଭିକ୍ଟୋରିଆ ପ୍ୟାଲେସ୍ ପାଖରେ ପହଞ୍ଚିଗଲୁଣୁ। ତ ଏବେ ଖାଲି ଏଣ୍ଟ୍ରି କରିବୁ ଭିତରକୁ, ଏଣ୍ଟ୍ରି କରିକି ଦେଖୁଛି ଭିକ୍ଟୋରିଆ ପ୍ୟାଲେସ୍। ତ ଷ୍ଟେ ଟ୍ୟୁନ୍, ଆସ ବୁଲିବା ଭିକ୍ଟୋରିଆ ପ୍ୟାଲେସ୍। ଆଉ ପଛେ ତ ସେ ଦୁଇ ଜଣ ଫଟୋ ଉଠାଉଛନ୍ତି, ତାଙ୍କର ସେଲ୍ଫି ସରିନି। ଆଉ ସରିଲା ତମର ଫଟୋ ଉଠା? ଚାଲୁନ ଭିତରକୁ ଯିବା, କେତେ ଫଟୋ ଉଠେଇବ। ତ ଏଇ ହେଉଛି ରାଣୀ ଭିକ୍ଟୋରିଆ ପ୍ୟାଲେସ୍ର ଗେଟ୍। ତ ଆମେ ଭିତରକୁ ଯାଇନୁ। ଏଠି ଟିକେଟ୍ କାଉଣ୍ଟର, ଏଠି ଟିକେଟ୍ କରିକି ଆମେ ଏଣ୍ଟ୍ରି କରିବୁ ଭିତରକୁ। ତ ଚାଲନ୍ତୁ ଟିକେଟ୍ କରିଦେବା ଆଗ। ଏବେ ଏତେ ଜୋରସେ ଖରା ହେଉଛି ଯେ ଜଣାପଡ଼ୁନି କିଛି, ମୁଁ କ'ଣ ସୁଟ୍ କରୁଛି।
ഇവിടെ കയറി ഫോട്ടോ എടുക്കാം.
ରାଣୀ ଭିକ୍ଟୋରିଆ is capture ଇଂଲିଶରେ ତୋର। ଇଏ ହେଲା ରାଣୀ ଭିକ୍ଟୋରିଆ ଷ୍ଟାଚ୍ୟୁ।
ബോർഡ് വായിച്ചില്ല പോലും.
ତୁ ତ ଫଟୋ ଉଠାଇବାରେ ବ୍ୟସ୍ତ ଆଉ। ଚାଲ ଯିବା ଭିତରକୁ। ଆରେ ଭିତରକୁ ଏଣ୍ଟ୍ରି କରୁନାହାନ୍ତି କିରେ? ଜାଣିଲୁ, ପ୍ୟାଲେସ୍ ଭିତରକୁ ଏଣ୍ଟ୍ରି ନାହିଁ। ବ୍ୟାଡ୍ ଲକ୍ ନା, ଏ କରୋନା ପାଇଁ ବନ୍ଦ କରିଦେଇଛନ୍ତି ବୋଧେ। ବାହାରୁ ବାହାରୁ ବୁଲିକି ଯିବା, ଆଉ କ'ଣ କରିବା। ଭିକ୍ଟୋରିଆ ପ୍ୟାଲେସ୍ ବନ୍ଦ, କରୋନା ଯୋଗୁଁ ବନ୍ଦ କରିଦେଇଛନ୍ତି ଭିତରକୁ ଏଣ୍ଟ୍ରି କରିବା। ତ ବାହାରୁ ବାହାରୁ ଦେଖେଇ ଦେଉଛି। ଖରା ବି ପ୍ରବଳ ହେଉଛି ବି ନା, ଗରମ ଲାଗୁନି?
ଏଇଟା ଭିକ୍ଟୋରିଆ ପ୍ୟାଲେସ୍ ବ୍ୟାକ୍ ସାଇଡ୍।
ଖାଇଥିଲି ସିଙ୍ଗଡ଼ା ବା।
ଭାଇ, ବୁଲି ବୁଲି ଗୋଡ଼ କ'ଣ ହେଇଗଲା, ଆସିକି ଏଠିକି ବସିଛୁ। ଆରେ, ଆପରେ କୁଆଡ଼େ ଯିବା?
ପାର୍କ।
କୋଉ ପାର୍କ? କହ, କୋଉ ପାର୍କ?
अरे, कहना क्या चाहते हो?
ଭିକ୍ଟୋରିଆ।
ଭିକ୍ଟୋରିଆ ପ୍ୟାଲେସ୍ ବା ଏଇଟା ଭିକ୍ଟୋରିଆ ଚିଡ଼ିଆଖାନା।
ନୋ, ଚିଡ଼ିଆଖାନା ନୋ।
ଚିଡ଼ିଆଖାନା ଯିବାନି?
ଏଠିକି ପଳେଇବା, ଆମର ସାଇନ୍ସ ପାର୍କ ପଳେଇବା।
ସାଇନ୍ସ ପାର୍କ କ'ଣ ପକେଟ ଇଏ ଦେଖିନି ଯୋଉ ଇଏ।
କ'ଣ ଚିଡ଼ିଆଖାନା ପଳେଇବା, ଚିଡ଼ିଆଖାନା ପରେ ଖାଇବା।
ଇଏ।
ଭୋକ ହେଲାଣି। କ'ଣ କହୁଛ?
ଚିଡ଼ିଆଖାନା ଯିବା, ଚିଡ଼ିଆଖାନା ପରେ ଖାଇବା, ତାପରେ ଗଙ୍ଗା ନଦୀ ଯିବା, ହାୱଡ଼ା ବ୍ରିଜ ପାଖକୁ।
ଗଙ୍ଗା ନଦୀରେ ସ୍ନାନ କରିବୁ ଆଉ ଗଙ୍ଗା।
ହଁ, ଗଙ୍ଗାରେ ସ୍ନାନ କରିବି, ପାପ ସବୁ ଧୋଇବ ଗଙ୍ଗାରେ ସ୍ନାନ କରି। ଏତେ ଟଙ୍କା
ସାହିତ୍ୟିକ ହେଲୁନି କି ଗୋଟେ ଗପ, ସାହିତ୍ୟ ଗପ ଲେଖିଥାନ୍ତୁ।
ଏତେ ଟଙ୍କା ଦେଇ ଖର୍ଚ୍ଚ କରିକି ଏଠିକି ଆସିଛୁ, ଗଙ୍ଗାରେ ସ୍ନାନଟା ନ କଲେ ପାପ ଯିବ କେମିତି?
ଗଙ୍ଗାର ହଉଛି ଗୋଟେ ଇଏ ଶାଖା ଇଏ ନୋ।
ଶୁଣନ୍ତୁ, ଦି ଜଣ କବି କହୁଛନ୍ତି ଏଠି, କବିଙ୍କ କଥା ଶୁଣନ୍ତୁ।
ଗଙ୍ଗା ନଦୀର ଶାଖା ନାହିଁ।
ଇଏ ଶାଖା ଗଙ୍ଗା ହଉଛନ୍ତି ଆମର ଏଠି।
କୋଉଠି? ଶିବଙ୍କ ମନ୍ଦିର।
ଅରିଜିନାଲ ଗଙ୍ଗା କୋଉଟା?
ହଁ, ଆଜି ଯିବା କୁଆଡ଼େ କୁହନ୍ତୁ ଆପଣ ତାପରେ?
ଯିବା ବା ପାର୍କ ଯିବା, ସାଇନ୍ସ ପାର୍କ, ସାଇନ୍ସ ପାର୍କ ପରେ ଖାଇକି ଯିବା ରୁମ୍।
ଚିଡ଼ିଆଖାନା ଯିବାନି?
ସାଇନ୍ସ ପାର୍କ ହଉ ନହେଲେ ଚିଡ଼ିଆଖାନା, ଏଇ ଦୁଇଟା ଭିତରୁ ଗୋଟିଏ ଜାଗା ଯିବା, ତାପରେ ଖାଇକି ଯିବା ରୁମ୍।
ସାଇନ୍ସ ପାର୍କ ତମର କ'ଣ ସାଇନ୍ସ କ'ଣ ପାଠ ପଢ଼ା ପିଲା ଏଠି ନା ସାଇନ୍ସ ଯାଇଥାନ୍ତେ?
ପାଠ ପଢ଼ା ପିଲା।
ନିକୋ ପାର୍କ ଯିବା କି?
ସବୁ ତ ମୂର୍ଖ।
ନିକୋ ପାର୍କ ଯିବା।
ସେଇଟା ଆଜି ନୁହେଁ, ସେଇଟା ସୋମବାର ଯିବା ମୁଁ ଭାବୁଛି, କାଲି ପଳେଇବା।
ସେମାନଙ୍କ ବ୍ୟାଗ୍ ଗୋଟେ ଧରି ବୁଲିବୁ।
ତ ଫାଇନାଲ୍ କଲୁ ଯେ ଚିଡ଼ିଆଖାନା ଯିବୁ ଏବେ ବୁଲିବାକୁ। ଭିକ୍ଟୋରିଆ ପ୍ୟାଲେସ୍ ତ ବୁଲିଲୁ, ଆଉ ଭିତରକୁ ତ ଏଣ୍ଟ୍ରି ନାହିଁ। ଯାହା ଦେଖେଇବାର ଥିଲା ସାଇଡ଼୍ ବାହାରୁ ବାହାରୁ ଦେଖେଇବାର ଥିଲା ଦେଖେଇଦେଲି, ଭିତରକୁ ଏଣ୍ଟ୍ରି ନାହିଁ। କ'ଣ କରିବା, କରୋନା ଯୋଗୁଁ ବନ୍ଦ ଅଛି। ଆଉ ଗୋଟେ ବଡ଼ କଥା ଭୁଲି ଯାଇଛି, ଆଜି ହେଉଛି ଡିସେମ୍ବର 25, ବଡ଼ ଦିନ ଖ୍ରୀଷ୍ଟମାସ। ତ ସମସ୍ତଙ୍କୁ ୱିଶ୍ କରିବା ପାଇଁ ଭୁଲି ଯାଇଛି, ତ ସେଥିପାଇଁ ସରି। ତ ମୁଁ କହିଦେଉଛି, happy Christmas all of you. ତ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ବଡ଼ ଦିନର ଶୁଭେଚ୍ଛା, ଅଭିନନ୍ଦନ ବଡ଼ ଦିନର। ନାଇଁ, ଆଡ଼ଭାନ୍ସ ହାପି ଦିୱାଲି। ତ ମୋ ତରଫରୁ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ। ଏବେ ଯିବା ଚିଡ଼ିଆଖାନା, ଚାଲ। ହଁ, ତୋର ଆସିବ, ୟୁଟ୍ୟୁବରେ ଆସିବ, ଭିଡ଼ିଓରେ ଆସିବ। ଚିଡ଼ିଆଖାନାରେ ଫାଇନାଲି ପହଞ୍ଚିଗଲୁ, କିନ୍ତୁ ପ୍ରବଳ ଭିଡ଼, ବୁଲିବାକୁ ୟା ଭିତରେ ଇଚ୍ଛା ନାହିଁ। ପ୍ରବଳ ଭିଡ଼, କରୋନାକୁ କେହି ଏଠି ମାନୁନାହାନ୍ତି। ତ ବୁଲି ବୁଲି ବି ଟାୟାର୍ଡ଼ ଲାଗିଲାଣି। ତଥାପି ବୁଲିକି ଦେଖାଉଛି।
জিরাফ রে জিরাফ, ইয়ে জেব্রা জেব্রা। হ্যাঁ, চিড়িয়াখানা গেছে এই তো।
ଏବେ ଗୋଟେ ଅଛି। ଏ ମୁଁ ପୁରା କେତେ ବଡ଼ କଇଁଚ ଦେଖୁଛୁ ତ? ସେଟା ସବୁଠୁ ବଡ଼ କଇଁଚଟା ନା? ଏଇଟା ତ ଟିକେ ଛୋଟ ଅଛି, କିନ୍ତୁ ସେଇଟା ବଡ଼ଟା। ଏଇଟା ହରିଣ ନାଇଁ?
ଏଇଟା କ'ଣ ବେ?
गुचुआ है, गुचुआ गुलू गुलू करे अपना सा नहीं दाग है, ठंडा लगे। इतना पागल आदमी हमको देखने आया।
ଏଇଟା କ'ଣ କହିଲୁ, ମୟୂର?
ନା, ମୟୂର ନୁହଁ।
ଆଉ ଭାଇ, ପ୍ରବଳ ଲୋକ, କେହି କିଛି ମାନୁନାହାନ୍ତି। ଯୁଆଡ଼େ ଦେଖିବ ସିଆଡ଼େ ଲୋକ। ତ ଏଇଟା ଚିଡ଼ିଆଖାନା ନୁହଁ, ମଣିଷଖାନା। ଏଠି ଜୀବଜନ୍ତୁ କମ, ମଣିଷ ଅଧିକ। ଆରେ।
ठीक है, चलो।
ଗୁଡ୍ ଇଭିନିଂ ଗାଇଜ୍, ଏବେ ଯାଉଛୁ ଆମେ ପାର୍କ ଷ୍ଟ୍ରିଟ୍ ବୁଲିବା ପାଇଁ। ତ ଆଜି ଡିସେମ୍ବର 25, ଖ୍ରୀଷ୍ଟମାସ। ତ ସେଠି ଲାଇଟ୍ ଫାଇଟ୍ରେ ସବୁ ସଜା ହେଇଥିବ ପାର୍କ ଷ୍ଟ୍ରିଟ୍ଟା। ଯାଇ ଦେଖିବା ସେଠି କେମିତି କ'ଣ। ମୁଁ ତ ଫାର୍ଷ୍ଟ ଟାଇମ୍ ସେଠିକି ଯାଉଛି। ତ ଆସ ଦେଖିବା ସେଠି କେମିତି କ'ଣ ସବୁ ସଜା ହେଇଛି। ତ ଫାଇନାଲି ପହଞ୍ଚିଗଲୁ ପାର୍କ ଷ୍ଟ୍ରିଟ୍। ତ ଏଠି ବି ପ୍ରବଳ ଗହଳି ଦେଖାଉଛି, ଦେଖନ୍ତୁ। ଇଏ ହେଉଛି କାଲକାଟାର ଡିସେମ୍ବର 25 ଖ୍ରୀଷ୍ଟମାସ ପାର୍କ ଷ୍ଟ୍ରିଟ୍ର ଗହଳି। ଦେଖନ୍ତୁ କେତେ ଲୋକ। କେହି ବି କିଛି କରୋନା ନିୟମ ମାନିବାର ନାହିଁ ଏଠି। ତ ଏପଟେ ଦେଖିପାରୁଥିବେ କେତେ ଗହଳି ହେଉଛି। ସମସ୍ତଙ୍କୁ ଭଲ ଲାଗୁଛି ପାର୍କ ଷ୍ଟ୍ରିଟ୍। ତ ଯେଉଁ ଭଳିଆ ଲାଇଟ୍ ଡେକୋରେସନ୍ ହେଇଛି ଆଉ ଯେଉଁ ଭଳିଆ ଲୋକଙ୍କର ଗହଳି, ସେଗୁଡ଼ା ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଆଉ ମୁଁ ଦେଖାଉଛି ଟିକେ ଭଲ କି। ତ ଦେଖନ୍ତୁ କେତେ ଗହଳି, କିନ୍ତୁ ଯେଉଁ ଲାଇଟ୍ ଡେକୋରେସନ୍ ସବୁ ହେଇଛି ତ ବୋବାଲ ଲାଗୁଛି। ଏପଟ ଲାଇନ୍ରେ ପୁରା 1 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ପାରିବେ ନାହିଁ। ତ ଏପଟ ଲାଇନ୍ରେ 1 କିଲୋମିଟର ପର୍ଯ୍ୟନ୍ତ ଏମିତି ଲାଇଟ୍ ହିଁ ଲାଗିଛି। ଲୋକ ବି ଜନଗହଳି ପୁରା ପ୍ରଚୁର। ତ ଏପଟ ଲାଇନ୍ରେ ବି ସେଇଆ। ତ ଯେପର୍ଯ୍ୟନ୍ତ ନିଜେ ନ ଆସନ୍ତି, ସେଇଟାକୁ ସେ ଆପଣ ଫିଲ୍ କରିପାରିବେନି। ମୁଁ ତ ପାର୍କ ଷ୍ଟ୍ରିଟ୍ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି ଏଠିକି, ମୋତେ ବହୁତ ଭଲ ଲାଗୁଛି। ତ ଫିଲିଙ୍ଗସ୍ ଗୁଡ଼୍। ତ ଆପଣମାନେ ନିଶ୍ଚୟ ଆସନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ଡିସେମ୍ବର 25ରେ ଏଇଟା ଷ୍ଟାର୍ଟ ହେଉଛି, ତା ପୂର୍ବରୁ ଲାଇଟ୍ ଲାଗିଯାଉଛି। ତ ଆପଣମାନେ ଆସନ୍ତୁ, ଆପଣ ନିଶ୍ଚୟ ବି ଭଲ ଲାଗିବ। ସେପଟେ ଲୋକ, ମଝିରେ ଫାଙ୍କା, ଏପଟେ ଲୋକ, ଗଜବ ନଜାରା, ମସ୍ତ ଲାଗୁଛି, ଏକ ନମ୍ବର ପୁରା। ୱାଓ। ପଇସା ବସୁଲ। ତ ଇଏ ଥିଲା କିଛି ପାର୍କ ଷ୍ଟ୍ରିଟ୍ର କୁଛ ନଜାରେ। ତ ବହୁତ ମସ୍ତ ଲାଗିଲା ବୁଲିବା ପାଇଁ। ତ ବହୁତ ଲୋକ ଏଠି, ପ୍ରଚୁର ମାତ୍ରାରେ ଲୋକ ଏଠି ଭିଡ଼। ଆଉ ଗୋଟେ କଥା, କରୋନାର କିଛି ଏଠି ନିୟମ କାନୁନ ଲାଗୁ ହେଉନି। କିନ୍ତୁ ଯାହା ବି ହଉ ଭଲ ଲାଗିଲା। ଆପଣମାନେ ନେକ୍ସଟ ଇୟର୍ ଯେମିତି ହେଲେ ଆସନ୍ତୁ, ଭଲ ବି ଲାଗିବ। ତ ଏବେ ଆମେ ଯାଉଛୁ, ଯିବୁ କେଉଁଠି ଖାଇବୁ, ଖାଇସାରିଲା ପରେ ରୁମ୍କୁ ଯିବୁ। ରୁମ୍କୁ ଗଲେ ଦେଖାହେବ। ତ କାଳୀ ମନ୍ଦିରରେ ପ୍ରବଳ ଭିଡ଼ ଥିଲା, ପ୍ରଚୁର ଲୋକ ଥିଲେ ସେଠି। ତ ଆମେ କିନ୍ତୁ ତାଙ୍କ ଭିତରେ ଜଲ୍ଦି ଦର୍ଶନ କରିକି ପଳେଇ ଆସିଲୁ। ସେମାନେ ଲାଇନ୍ରେ ଥାନ୍ତି, ଆମେ ଦର୍ଶନ କରିକି ପଳେଇ ଆସିଲୁ। ସେତେବେଳେ କହି ବୋଲି କହୁଥିଲି। ତ କେମିତି ନା ଭାଇନା କୁ ଲାଞ୍ଚ ଦେବାକୁ ପଡ଼ିଲା। ତ ସେମାନେ ଆସିକି ଆମକୁ ପଚାରିଲେ, ତ ଭିଆଇପି ଏଣ୍ଟ୍ରି କରିବା ପାଇଁ ନା କେତେ ଟଙ୍କା ନା ପର୍ ପର୍ସନ୍ 200। କିନ୍ତୁ ଆମେ ତାଙ୍କୁ କଥା କହିକି ତିନି ଜଣ 200 ଟଙ୍କାରେ ଭିଆଇପି ଏଣ୍ଟ୍ରି କରିଦେଲୁ। ତ ସିଏ ଆମକୁ ମଝିରେ ନେଇକି ମାନେ ଦର୍ଶନ କରାଇଦେଲେ, ଯେଉଁଟାକି ସେଥିପାଇଁ ଆମର ଶୀଘ୍ର ଦର୍ଶନ ହେଇଗଲା।
ତ ଫାଇନାଲି ଏବେ ଆସିକି ରୁମ୍ରେ ପହଞ୍ଚିଲୁ। ବହୁତ ବୁଲା ହେଇଗଲା ଆଜି, ବହୁତ ଟାୟାର୍ଡ଼ ଲାଗୁଛି। ତ ଇଏ ଥିଲା ଆଜିର ବ୍ଲଗ୍। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖା ହେବ କୋଲକାତାର ନେକ୍ସଟ ଏପିସୋଡ଼ରେ। ତ କାଲି ଯିବାର ଅଛି ବେଲୁର ମଠ, ଦେଖିବା ସେଠି କ'ଣ କେମିତି। ତ ଦେଖା ହେବ କୋଲକାତା ନେକ୍ସଟ ଏପିସୋଡ଼ରେ। ଟେକ୍ କେୟାର, ଜୟ ହିନ୍ଦ।
तो लाइक और शेयर ठोक दीजिए महाकाल का, दबा के लाइक और शेयर ठोक दीजिए।